ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ କିଛି ସୁନ୍ଦର କଥା ଶୁଣିବା। ଲୁହାକୁ ଆଉ କେହି ନୁହେଁ, ତାର କଳଙ୍କି ହିଁ ନଷ୍ଟ କରିଥାଏ। ଠିକ୍ ସେହିପରି ମଣିଷକୁ ତାର ଗର୍ବ ଅହଙ୍କାର ହିଁ ନଷ୍ଟ କରିଥାଏ। ଗର୍ବ ଅହଙ୍କାର ନ କରିବା ଉଚିତ। କିଏ କହିବା ଦ୍ୱାରା ଯଦି ନିଜର ଭଲ ଆଉ ମନ୍ଦ ହୋଇଯାଆନ୍ତା, ତେବେ ସଂସାର ସ୍ୱର୍ଗ ହୋଇଯାଆନ୍ତା, ନହେଲେ ନର୍କ ହୋଇଯାଆନ୍ତା। ତେଣୁ କିଏ କ'ଣ କହୁଛି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଯାହା ଭଲ ଆଉ ସତ୍ୟ ଅଟେ, ତାହା ହିଁ କରନ୍ତୁ। ମନୁଷ୍ୟର ବର୍ତ୍ତମାନ ସ୍ଥିତିକୁ ଦେଖି ତାର ଭବିଷ୍ୟତକୁ ଉପହାସ କରିବା ଉଚିତ ନୁହେଁ, କାହିଁକି ନା ଭବିଷ୍ୟତରେ ଏତେ ଶକ୍ତି ଅଛି ଯେ ସେ କୋଇଲାକୁ ମଧ୍ୟ ହୀରାରେ ପରିଣତ କରାଇଦିଏ। ପ୍ରୟାସ ଛୋଟ ହେଉ ପଛେ, କିନ୍ତୁ ଲଗାତାର ହେବା ଦରକାର। କାରଣ ବର୍ଷା ଜଳର ବୁନ୍ଦା ଛୋଟ ହେଉ ପଛେ, ଲଗାତାର ବର୍ଷିବା ଦ୍ୱାରା ଏକ ବଡ଼ ନଦୀରେ ପରିବର୍ତ୍ତନ ହୋଇଯାଏ। ସେଥିପାଇଁ ଜୀବନରେ ଛୋଟ ଛୋଟ ପ୍ରୟାସ ଏକ ବଡ଼ ପରିବର୍ତ୍ତନର କାରଣ ହୋଇଥାଏ। ଦୁନିଆରେ ସବୁଠାରୁ ଉତ୍ତମ ଉପହାର ହେଉଛି ସମୟ। କାରଣ ଯେତେ ବି ଆପଣ କାହାକୁ ସମୟ ଦିଅନ୍ତି ତ ଆପଣଙ୍କ ଜୀବନରେ ସେହି କ୍ଷଣ ଦିଅନ୍ତି, ଯେଉଁ କ୍ଷଣ କେବେ ବି ଫେରିଆସେ ନାହିଁ। ନିଜ ମନକୁ ନିୟନ୍ତ୍ରଣ କରିବା ଶିଖ। ଅନ୍ୟଠାରୁ ଆଶା କରିବା ଛାଡ଼ିଦିଅ। ଲୋକଙ୍କ କଥାକୁ ହୃଦୟକୁ ନିଅ ନାହିଁ। ଛୋଟ ଛୋଟ କଥାରେ କଷ୍ଟ ପାଇବା ବନ୍ଦ କର। ଏଇଟା କଳିଯୁଗ ଦୁନିଆ। ଏଠି ଲୋକେ ମନେ ପଡ଼ିଲେ ନୁହେଁ, କାମ ପଡ଼ିଲେ ଖୋଜନ୍ତି।